ବିଗତ ସରକାର ଅମଳରେ ନିର୍ମାଣ ହୋଇଥିବା ଶିବ ମୂର୍ତ୍ତି ଏବେ ବିପଦରେ। ମହାଦେବଙ୍କ ଉପରେ ଚଢ଼ି ଫଟୋ ଉଠାଉଛନ୍ତି ଯୁବପିଢ଼ି। ରିଲ୍ସ ପାଇଁ ଯୁବପିଢ଼ି ନିଜ ଜୀବନକୁ ବାଜିରେ ଲଗାଉଥିବାର ଭିଡିଓ ଏବେ ଭାଇରାଲ ହେଉଛି। ଯାଜପୁରରେ ନିର୍ମାଣ ହୋଇଛି ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ବିଗତ ସରକାର ଅମଳରେ ନିର୍ମାଣ ହୋଇଥିବା ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ଏହି ମୂର୍ତ୍ତି ଉପରକୁ ଲୋକେ ଚଢ଼ି ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ଫଳରେ ଏହି ମୂର୍ତ୍ତି ପ୍ରତି ଏବେ ବିପଦ ଦେଖାଦେଇଛି। ଏଥିସହିତ କୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ବି ରହିଛି। ବୁଦ୍ଧିଜୀବୀଙ୍କ ମହଲରେ ଏହାକୁ ନାପସନ୍ଦ କରାଯାଉଛି। ଏପରିକି ଧାର୍ମିକ ଭାବନାକୁ ଆଘାତ ଦେଇଛି ଯୁବପିଢ଼ିଙ୍କର ଏହି ଦୁଃସାହସିକ କାର୍ଯ୍ୟ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ବୁଦ୍ଧିଜୀବୀ ଦାୟୀ କରୁଛନ୍ତି। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ସେ ହେଉଛନ୍ତି ଆରାଧ୍ୟ ଦେବତା। ଓଁ ନମ ଶିବାୟ ଆମେ ତାଙ୍କୁ ଜପ କରୁ। ତେଣୁ ସେଠି ଚଢ଼ିବା ସେଟା ହେଉଛି ଯେହେତୁ ଆମର ସମସ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଦେବ, ତେଣୁ ଏଇଟା କ୍ଷମଣୀୟ ନୁହେଁ। କିନ୍ତୁ ଏଥିରେ ତାଙ୍କର ଦୋଷ ଯାହା ଯେତିକି, ଯେଉଁମାନେ ଅଛନ୍ତି ପ୍ରଶାସକ ଅଛନ୍ତି, ସେମାନେ ମଧ୍ୟ ସମପରିମାଣରେ ଦାୟୀ।
ମୁଁ ତାକୁ ଆକ୍ଚୁଆଲି କାଲି ବି ରିଭ୍ୟୁ ନେଉଥିଲି। ତାକୁ ଜଲ୍ଦି ସେଟାକୁ ଆମେ ଯଦି କମ୍ପ୍ଲିଟ୍ କରେଇ ପାରିବା, ତା ଚାରିପଟାକେ ଆମେ ସିକ୍ୟୁରିଟି ଫିକ୍ୟୁରିଟି ଦେଇକିରି ଆମେ ତାର ଲୋକଙ୍କ ଇଏରେ ହେଇପାରିବ। ଯିଏ ପଶୁଛନ୍ତି ଯଦି ନଜରରେ ପଡ଼ିଲେ ତ ଆମେ ଯାହା ଆକ୍ଟିଭିଟି ନେବା, ବଟ୍ ଏଇଟା ହେଉଛି ଓଭରଅଲ୍ ଆମର ଦେବାଦେବୀଙ୍କ ପ୍ରତି ଅସମ୍ମାନ ହେଉଛି। ଆମେ ଯଦି କାହାକୁ କିଛି ହେବ, ଆମେ ସେ ଅନୁସାରେ ଚେଷ୍ଟା କରିବୁ।
ଯେହେତୁ ଯୋଉମାନଙ୍କର ଭାଇରାଲ ଅଛି।
ଅଛି, ସେଭଳିଆ ଯଦି ଅଛି ମୋତେ ଦେଲେ ମୁଁ ତାକୁ ଦେଖିବି।